ଦୁନିଆରେ ପ୍ରଥମ ଲକଡାଉନ ନ ମାନିବାର ପରିଣତି ସମସ୍ତେ ଜାଣନ୍ତି। ତେଣୁ ସାବଧାନ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତାକି ଜାଣିଛନ୍, ରବିବାର ହେଲାନ। ଆଜି ଏଟା ରବିବାର ଦିନ ସକାଳୁ ମୁଇଁ ଭିଡ଼ିଓ ବନେଇଛେ। ଆଜି ଟିକେ ମୁଣ୍ଡ ଛଡ଼େଇଛେ। କାଲି ଦିନ ଯାକ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ଭିଡ଼ିଓ ବନାବି ବୋଲି ରେଡ଼ି ହେଇଥିଲି, କିନ୍ତୁ ନାଇଁ ବନେଇ ପାରିଲି। ବାପାର ଦେହ ଟିକେ ବେଶୀ ଟିକେ ଖରାପ ହେଇଗଲା। ଅକ୍ସିଜେନଟା ସରିଯାଇଛି, ଅକ୍ସିଜେନ ସେନକେ ପହଞ୍ଚାବାର୍ ଲାଗି ଲୋକ ନାଇଁନ କେହି। ବୋଲେ ଭାଇ ଠିକ୍ ଟାଇମ୍ରେ ଅଛେ ବୋଲେ ବାପା ଲାଗୁଛନ୍ ବୋଲେ ସେ ପହଞ୍ଚି ପାରୁଛେ ବୋଲେ ନେଇକିରି ସେ ପହଞ୍ଚୁଛେ ଉପରକେ। ତାପରେ ଅକ୍ସିଜେନ ଲାଗୁଛେ, ଅକ୍ସିଜେନ ଖୋଲିଦେଲା ପରେ ବହୁତ ଚିଡ଼ଚିଡ଼େଇ ଯାଉଛନ୍, କାରଣ ଯେ ଅକ୍ସିଜେନ ଲେଭେଲ କମି ଲାଗେ, ଧଇଁ ସଇଁ ଲାଗୁଛେ ତାଙ୍କୁ, ଚିଡ଼ଚିଡ଼େଇ ଯାଉଛନ୍। କାଲିଠାନୁ କିଛି ଖାଇବାର୍ ନାଇଁ, କିଛି ନାଇଁ, ସାଲାଇନ୍ ଲାଗିଛେ। ଭାଇ ବହୁତ ଟେନସନ୍ ହେଇଯାଉଛେ, ଏକଲା ଅଛେ ସେନ ନା, ସବୁ କଲା ବେଳକେ ତାକେ ବି ଟେନସନ୍। ଆମେ ମାନେ ବି ଇନୁ ଯାଇ ନାଇଁ ପାରବା, କିଛି ନାଇଁ। ଏଇଟା ସକାଳୁ ଏଇଟା ମୁଇଁ କାଲି ଦିନ ଯାକ କିଛି ଭିଡ଼ିଓ ନାଇଁ ବନେଇ। ରାତି ବନାମି ବୋଲୁଥିଲି, ସେ ଆଖି ମାନେ ପୁରା କେନ୍ତା ହେଇଯାଇଥିଲା ମୋର୍ ପୁରା। ସ୍ୱାତି କହିଲା ସକାଳୁ ବନେଇ ପକାବ। କାଲି ଶେଖର ଆଉ ସ୍ୱାତି ପନିର ତରକାରୀ ରାନ୍ଧିଲେ ଦୁଇ ଜଣ, ସେମାନେ ଦୁଇ ଜଣ ମିଶିକିରି ରାନ୍ଧିଲେ। ଆଉ ଶେଖର ରାନ୍ଧିଲା କୁହନ୍ତ, ସ୍ୱାତି ହେଲ୍ପ କଲା, ଶେଖର ରାନ୍ଧିଲା। ସେମାନେ ଆମର କାହାରି ମୁଡ୍ ମାନେ କାମ ନାଇଁ ଦେବାର୍ ନା ବୋଲେ ସେ ଦୁଇ ଜଣ ରାନ୍ଧି ପକଉଛନ୍। ରାନ୍ଧମି ବେଲା ଶେଖର ବୋଲେ ରାନ୍ଧୁଛେ। ଫୋନ୍ଟେ ବୋଧେ ମୋର ଆସୁଛେ, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ ମୁଇଁ କଥା ହଉଛେ। ଫୋନ୍ ରିଙ୍ଗ ହଉଥିଲା, ମୁଇଁ ଏଇଟା ବାବୁ ରୁମ୍ରେ ବସିଛେ, ପଛରେ ରିଙ୍ଗ ହଉଥିଲା। ବାଦଲ କରିଛେ ଆଜି। ଏନ୍ତା ବହୁତଟେ ସିଚୁଏସନ୍ ଏନ୍ତା ହଉଛେ, ବାପାଙ୍କର ପାଖେ ନାଇଁ, ଅଲଗା ଲୋକର ପାଖେ ବି ଅକ୍ସିଜେନ୍ ପହଞ୍ଚି ନାଇଁ ପାରବା। କାଣା ହଉଛେ ଆମର୍ ଗଭର୍ଣ୍ଣମେଣ୍ଟ, କାଣା ସୁବିଧା କିଛି ନାଇଁ କରବା। କୋଭିଡ ଜାଣୁଛନ୍ ପେସେଣ୍ଟର ଅବସ୍ଥା। ଭାଇ ବି ଟେଷ୍ଟ କଲା, ଭାଇର ବି ନେଗେଟିଭ ବାହାରିଲା। ମାର ଲିଜାର ବୋଧେ କାଲି କରବାର ଥିଲା, କରି ନାଇଁ ପାରିଲେ, ଆଜି କରବେ ବୋଧେ। ତାଙ୍କର ବି ନେଗେଟିଭ ବାହାରିଲେ ତ ଅସୁବିଧା ନାଇଁ ନ କିଛି। ଭାଇର ତ ନେଗେଟିଭ ବାହାରିଗଲା, ଯାହା ହଉ ଭଗବାନଙ୍କୁ ଆମେ ଡାକୁଥିଲୁ, ଏତ୍କି ଭାଇ କରୁଛେ। ଆଉ ସେ ସବୁ ପ୍ରାୟ ଦିନେ ଦୁଇ ଦିନ କରୁଛେ ନା ଟେଷ୍ଟ। ଡର ନା ତାକେ ବି, ତାର ବି ତ ଛୁଆଟେ ଅଛେ ନା ଘରେ। ଘରକେ ଯାଉଛେ, ପାଲଟୁଛେ, ସବୁ କରୁଛେ, ଡେଟଲ ଥି କପଡ଼ା କାଚୁଛେ ନିଜରଟା ନିଜେ, ଆଉ ଫେର୍ ତାକେ ୱାଶ କରାହଉଛେ, ଆଉ ଘେ କରାହଉଛେ, ଏନ୍ତା ସବୁ ଚାଲିଛେ। କାଣା କହେବି ମୁଇଁ ତ କିଛି ବୁଝି ନାଇଁ ପାରବାର୍, କାଣା ହେବା ଆଗକେ ଯେ କିଏ ଜାନି। ପୁନ୍ ପୁନ୍ କାଲି 108 ଥର ହନୁମାନ ଚାଳିଶା ପଢ଼ଲା ବାପାଙ୍କର ନାତି, ଦୀପ ଜଳେଇକିନା 108 ଥର ପଢ଼ଲା। ମୁଇଁ ଟିକେ ନାଇଁ କରବାର୍ ପୂଜାପୂଜି। ଆଉ ମହାମୃତ୍ୟୁଞ୍ଜୟ ଜପ କରବାର୍ ଲାଗି ବି କହିଛନ୍, ହେଟା ବି କରାହେବା। କହିଛେଁ ପୁପୁକେ ଆଜି କରବୁ ବୋଲି, ତାଙ୍କୁ ବି କହିଛେଁ, ଇ ବି କରବେ। ଇ ସବୁ ଜିନିଷ ସୁଟ୍ କରି ନାଇଁ ହୁଏ, ଦେଖେଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ନାଇଁ ଦେଖାବାର୍ କିଛି। ଫିର୍ ବି କାଲି ପୁନ୍ ପୁନ୍ ହନୁମାନ ବସେଇଛେ, ପୂଜା କରିଛେ, ତାର୍ ବ୍ଲଗ୍ରେ ଯଦି ଛାଡ଼ବା ବୋଲେ ଛାଡ଼ବା ସେ। ମୁଇଁ ସୁଟ୍ ନାଇଁ କରି ମୋର୍ ବ୍ଲଗ୍ରେ କିଛି। ଚେଷ୍ଟା ଆମେ ମାନେ ପ୍ରାର୍ଥନା ହିଁ କରିପାରମା, କିଛି ତ ଏଇ ଲୋକ୍ କିଛି କରି ବି ନାଇଁ ପାରବା, ଖାଲି ଭଗବାନଙ୍କୁ ଡାକି ପାରମୁ। ଆଉ ଭଗବାନଙ୍କୁ ଡାକୁଛୁ ହିଁ ସବୁବେଳେ, କେନ୍ତାକି ମୋର୍ ବାପାକେ ଜଲ୍ଦି ଠିକ୍ କରିକିରି। ଆପଣମାନଙ୍କର ବି ପ୍ରାର୍ଥନା ବହୁତ କାମ ଦେବା। ଆପଣମାନେ ବି ବହୁତ କିଛି ବଢ଼ିଆ ବଢ଼ିଆ କମେଣ୍ଟ ବି ଲେଖିଛନ୍, ବହୁତ ଭଲ୍ ଲାଗଲା କମେଣ୍ଟ ପଢ଼ିକିନା। ଏତ୍କି ମୋର୍ ବାପାର୍ ଲାଗି ସମସ୍ତେ କମେଣ୍ଟ ଲେଖିଲେ, ଭଲ୍ ହେଇଯାଉନ୍ ବୋଲି କହିଲେ, ହେଥିର୍ଲାଗି ବହୁତ ଭଲ୍ ଲାଗଲା। ମୁଇଁ କାଣା କଥା ହେବି କାଣା ନାଇଁ, ଆକ୍ଚୁଆଲିରେ ମୋର୍ ମାଇଣ୍ଡରେ ନାଇଁ ଆଏବା। ଆଜି ସକାଳୁ ବହୁତ ବହୁତ ଜଲ୍ଦି ଗାଧଲି ନ, ଆଜି ସକାଳୁ ବହୁତ ବେଲୁ ଗାଧଲି ନ। ମୁଇଁ ଗାଧିକିନା ଏଟା ମୁଣ୍ଡ ଟିକେ ଛଡ଼ାଲି ଆଉ ବସିଥିଲି, ବାହାରଲି। ମୁଇଁ ତ ଯେନ୍ତା ସବୁଦିନ ମାଖସି, ଲିପଷ୍ଟିକ୍ କାଁଜେ ମାଖୁଛ ବଲସନ୍, ଯେନ୍ତାକି ମୁଇଁ କ୍ରିମ୍ ଟିକେ ମାଖସି, ପାଉଡର ଟିକେ, ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ, ବସ୍। ହେଟା ସବୁଦିନ ମୋର୍ ଅଭ୍ୟାସ ହେ ମାଖବାର୍ଟେ ସକାଳୁ। ବୋଲେ ୟୁଟ୍ୟୁବ୍ କଲା ଦିନ ବେଶୀ, ନହେଲେ ଖାଲି ଆଗ ସିନ୍ଦୁର ଟିକେ ମାଖିଲେ ବି ଚଲି ଯାଉଥିଲା। ଲେକିନ୍ ମୁହଁଟା ପଡ଼ପଡ଼ାସି ବୋଲେ ଟିକେ କ୍ରିମ୍ ବି ମାଖିଦେସି। ସେ ଅଭ୍ୟାସରେ ଆଜି ବି ବାହାରିଛେଁ, ଭଗବାନଙ୍କୁ ଡାକୁଛେଁ, ମୋର୍ ବାପା କେନ୍ତା ଜଲ୍ଦି ଠିକ୍ କରିଦଉନ୍ ବୋଲି। ଆପଣମାନଙ୍କ ଦୁଆ ବି କାମ ଦଉ। ସମସ୍ତେ ପ୍ରାର୍ଥନା କରୁନ୍ ମୋର୍ ବାପାର୍ ଲାଗି। ସମସ୍ତେ ମହାମୃତ୍ୟୁଞ୍ଜୟ ଜପ ଯିଏ ଯିଏ ପାରବେ ବି କରବେ, ସିଓର କାମ ଦେବା। ମତେ ଲାଗୁଛେ କାମ ଦେବା ବୋଲି। ବାପା ଜଲ୍ଦି ଠିକ୍ ହେଇକିରି ପଳେଇ ଆସବେ। ନାଇଁ ଖାଇବାର୍ ଯେ ବହୁତ ଟେନସନ୍ ଲାଗୁଛେ। ଖାନା ପିନା ବୋଲେ ମୁହଁତେ ଘା ହେଇଯାଇଛେ। କାଲି ମୋର୍ ବାପା ସାଙ୍ଗେ କଥା ହେଇଥିଲି, ମୋ ଦୁଃଖ କିଏ ନାଇଁ ବୁଝବାର୍ ବୋଲି କାନ୍ଦି ପକଉଥିଲେ, ମୁଇଁ ବି କାନ୍ଦି ପକାଲି। ସନ୍ଧ୍ୟାରେ ଇ ଆଉ ମୁଇଁ ଦୁଇ ଜଣ ଲଗେଇଥିଲୁ ଫୋନ୍, କଥା ହେଲୁ, ଭଲ୍ ନାଇଁ ଲାଗଲା ବାପା ସାଙ୍ଗେ କଥା ହେଇକିନା। ବାପାର ଇଏଟା ମୋର୍ ବାପା କେବେ ହସ୍ପିଟାଲ କେନ୍ତାଟା ନେଇ ଜାନିଥାଇ, ସେ ଲୋକ୍ ହସ୍ପିଟାଲରେ ପଡ଼ିଗଲେ ତାକେ କେନ୍ତା ଲାଗୁଥିବା ତାଙ୍କୁ ସେ ସିଚୁଏସନ୍ଟା, ସେଥିପାଇଁ କିଏ ଆଏବାର୍ ନାଇଁ ପାଖେ, କେନ୍ତା ଲାଗୁଥିବା ଭାବୁନ୍, ଜାନଲେ ବହୁତ ଖରାପ ଲାଗୁଛେ। ହେଥିର୍ ଲାଗି ମୁଇଁ କିଛି ଖାସ୍ ଆଜି ଭିଡ଼ିଓ ବନେଇ ନାଇଁ ପାରେ। ଇ ମୋର୍ କଥା ହେଇ କଥା ଯିବା। ଆଉ ଏମାନେ ରେସିପି ରାନ୍ଧିଛନ୍ କାଲି, ପନିରର ରେସିପିଟା ଦେଇଦେବି ଆପଣମାନଙ୍କୁ। ଆଉ କିଛି ତ ବନେଇ ବି ନାଇଁ ପାରବା, ଇଚ୍ଛା ବି ନାଇଁ ଲାଗ୍ବାର୍, ହେଥିର୍ ଲାଗି କାଣା କଥା ହେବି, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍, କାଣା କଥା ହେବି ବୋଲି। ମାଇଣ୍ଡ ତ କାମ ନାଇଁ ଦେବାର୍, ମାଇଣ୍ଡ ହିଁ କାମ ନାଇଁ ଦେବାର୍, ହେନ୍ତା ଲାଗୁଛେ ଯେ। ପୁନ୍ ପୁନ୍ ବି ହେନ୍ତା ବହୁତ ଟେନସନ୍ରେ ରହୁଛେ। ତାର୍ ତ 12 ମାସେ ଏଲାର୍ଜି, ଥଣ୍ଡା ଏଲାର୍ଜି। କେନ୍ତା କି ତାର୍ ଥଣ୍ଡା ଏଲାର୍ଜିଟା କମ୍ବା ଯେ, ଏଲାର୍ଜି ହେଇକିନା ନାକ ଖୁଜେଇକିନା ପୁରା କେନ୍ତା ହେଇଯାଏସି ସେ ସବୁବେଲେ। ମୋର୍ ବିହା ଆଗରୁ ଥିଲା, ବିହା ପରେ ବାବୁ ହେଲା ପରେ ମୋର୍ ଏଲାର୍ଜିଟା ଛିଙ୍କବାରଟା ମୋର୍ ପୁଅର ଅଛେ ଏବେ ସେଟା, ବୋଲେ ତାର୍ ଅଛେ, ସେ ଛିଙ୍କୁଛେ ସବୁବେଲେ। ଏଇଟା ବାବୁ ରୁମ୍ ଦେଖୁନ୍, ଜାଣିଛନ୍ ତ ଏଇଟା କେତେ ଥର କହିବି ଆଉ। ପୁରା ବାଦଲ କରିଛେ, ଆପଣଙ୍କୁ ମୁଇଁ ଦେଖାଉଛେ। ପୁରା ବାଦଲ କରିଛେ, ଚାଲୁନ୍ ଦେଖମା। ଦେଖୁନ୍, ଖରା ବିଲକୁଲ ନାଇଁ କରବା, ପୁରା ବାଦଲ। ଏକ୍ସରସାଇଜର ସାମାନ ମାନେ ସବୁ ଥୁଆ ହେଇଛେ। ଠିକ୍ ଅଛେ। ଏ ବ୍ଲଗ୍ଟାକେ ମୁଇଁ ଇନ ରଖୁଛେଁ। ଆପଣମାନେ ଆଗକେ ରେସିପି ଦେଖବାର୍ ଲାଗି ପାଇବେ, ଯେନ୍ଟାକି ମୁଇଁ କହିଦେବି। ଛୋଟିଆ ବ୍ଲଗ୍ଟେ ଯିବା, ଜଷ୍ଟ ବାପାଙ୍କ କଥା। ଆଜି ବାପାଙ୍କୁ କାଲି ଅର୍ଡ଼ର ଆସିଥିଲା ସମ୍ବଲପୁର, ଫେର୍ କାଁ ହେଲା ଅସୁବିଧା ଯେ ସମ୍ବଲପୁର ନେଇକିନା ହେନା କା କିମ୍ସ ବୋଲି ଆଉ ଗୋଟେ ହସ୍ପିଟାଲ ଅଛି, ହେନକେ ସିଫ୍ଟ କରମୁ ବୋଲି କହୁଛନ୍। ନେହା କରନ୍ ଭାଇ ସାଙ୍ଗେ କଥା ନେହା ହୁଏ। ମୁଇଁ ସକାଲୁ ମା ସାଙ୍ଗେ କଥା ହେଇଥିଲି, ପୁନ୍ ପୁନ୍ କଥା ହେଲା, ଇ କଥା ହେଇଛନ୍ ଭାଇ ସାଙ୍ଗେ। ଚେଞ୍ଜ ନିହା ହୁଏ, ଆଇବା ଗାଡ଼ି ଚେଞ୍ଜ ହେବା। ଯଦି କାଣା ହେଲେ ହେଟା ବି ମୁଇଁ ଆପଣଙ୍କୁ ଅପଡ଼େଟ୍ କରିବି, ସିଓର କହିବି। ତ କାଲି ବ୍ଲଗ୍ରେ ଯିବା। ଆଜି ବନାବି ଆଉ ଗୋଟେ ବ୍ଲଗ୍, ଯଦି ସନ୍ଧ୍ୟାରେ ହେବା ବୋଲେ ଫେର୍ ବନାବି, ଷ୍ଟାର୍ଟ କରିବି। ଇ ବ୍ଲଗ୍ଟା ଦେଖୁଛେଁ, ଆଉ ଯଦି ଏଡ଼ିଟିଂ ହେଇପାରବା ବୋଲେ ଆଜି ଏକା ଛାଡ଼ବି। ଠିକ୍ ଅଛେ, ରହୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ କାଣା କହିବେ ଆଉ, ଆପଣଙ୍କୁ ଯାହା ଇଚ୍ଛା ଲାଗ୍ବା କରବେ, ଯେନ୍ତା ଇଚ୍ଛା ଲାଗ୍ବା କରବେ। ମୁଇଁ କିଛି ନି କହେ, ଆଉ କହବାର୍ ଲାଗି ଇଚ୍ଛା ବି ନାଇଁନ। ଏତ୍କି ଗୁଟେ କଥା କହିବି, ଆପଣମାନେ ସମସ୍ତେ ଯିଏ ଯିଏ ଯେତେ ଲୋକ୍ ଦେଖିବେ ମୋର୍ ବ୍ଲଗ୍ ନି, ହେତ୍କି ଲୋକ୍ ମୋର୍ ବାପା ଲାଗି ପ୍ରାର୍ଥନା କରୁନ୍ ଆଉ ସେୟାର କରୁନ୍, ସମସ୍ତଙ୍କୁ କହୁନ୍ ମୋର୍ ବାପା ଲାଗି ପ୍ଲିଜ୍ ଭଗବାନ ପାଖେ ପ୍ରାର୍ଥନା, ସମସ୍ତେ ଦୁଆ କଲେ ସେ ଦୁଆ ଫଲସି। ରହୁଛେଁ।
ମୁଇଁ ସାପ ବିଷୟରେ ଆପଣଙ୍କୁ ନାଇଁ କହି। ଏଇଟା ଘର ଭିତରକେ ସାପ ପଶି ଆସିଥିଲା, ଏଇଟା ବାହାରକେ ଗଲାନ। ଆପଣମାନେ ଟିକେ ଭଲସେ ଧ୍ୟାନ ଦେଇକିରି ଦେଖିବେ ବୋଲେ ଦେଖବାର୍ ଲାଗି ପାଇବେ। ଯେନ୍ ଆମର୍ ଗାଡ଼ି ଅଛି, ଗାଡ଼ିର ତଳେ ଥିବା ଦେଖିବେ। ଇ କାଁ ସାପ ଆମେ ବି ନାଇଁ ଜାନି। ଦେଖୁନ୍, ଏଦେ ସ୍ଲୋରେ ଅଛେ, ଦେଖୁନ୍ ଏଟା। ଏ ସାପ ଘର ଭିତରକେ ଢୁକି ଆସିଥିଲା, ତାପରେ ବାହାରକେ ନାଲି ଆଡ଼େ ପଲେଇଗଲା, କେନ୍ ଆଡ଼େ ପଲେଇଗଲା ଜଣା ନାଇଁ ପଡ଼ଲାନ। ଖୁଜଲାକେ ବି ଆଉ ନାଇଁ ମିଲଲା। ଏଇଟା କାଲି ସକାଳର କଥା ଏ। ଏଇଟା ଗୋଟେ ସକାଳୁ ଟେନସନ୍, ବାପାର ଟେନସନ୍, ସବୁ ଟେନସନ୍ ହେଇଗଲା ବେଲକେ ମୁଇଁ ଆଉ କିଛି ଭିଡ଼ିଓ କାଲି ନାଇଁ ବନେଇ, ସିଧା ଆଜି ଭିଡ଼ିଓ ବନେଇଛେଁ। ଏଟା ସକାଳୁ ଯେନ୍ କଥା ହେଇଛେଁ, ଆଉ ଏଇଟା ଏଡ଼ିଟିଂ କରିକି ଦଉଛେଁ ଏ ଭିଡ଼ିଓଟା। ଏଇଟା ପୁନ୍ ପୁନ୍ ସୁଟ୍ କରିଥିଲା। ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ଏଇଟା ରାତିରଟା ଏ। ରାତିରେ ଏଇଟା ଶେଖର ରାନ୍ଧୁଛେ। ପହିଲା ତେଲ ଦେଇଦେଲା, ଦେଖୁନ୍, ଚିନି ଦେଇଦେଲା, ଚିନିର କଲର୍ ପଲେଇ ଆଇଲାକେ ତେଜପତ୍ର ଆଉ ଶୁଖା ଲଙ୍କା ଦେଇଦେଲା ଆଉ ପିଆଜ କଟା ଦେଇଦେଲା ସେଥିରେ। ତମମାନେ କେହି ରାନ୍ଧି ନାଇଁ ଜାନ, ମୁଇଁ ରାନ୍ଧବି ବଏଲା ଆଉ ରାନ୍ଧିଛେ। ଏଟା ପନିର ତରକାରୀ ସେ ଯେନ୍ତା ଖାଏସି ହେନ୍ତା ରାନ୍ଧିଛେ। ଯେନ୍ତା ରାନ୍ଧିଦେଲେ ବି ତାକେ ପସନ୍ଦ ନାଇଁ, ସେ ତାର୍ ହିସାବରେ ରାନ୍ଧିଛେ। ଦେଖୁନ୍, ହଲ୍ଦି ଦେଲା। ମୁଇଁ କେତେବେଳେ କେନ୍ତା ଭୁଲ ବି ହେଇଯିବା କହି ନାଇଁ ପାରବି, କାଁ ସେମାନେ ରାନ୍ଧିଛନ୍। କାଲି ମୋର୍ ମୁଡ୍ ଠିକ୍ ନାଇଁ ଥାଇ। କାଲି ତ ମୁଇଁ ଦିନ ଯାକ ଭାତ ନାଇଁ ଖାଇ, ରାତିରେ ଯାଇକରି ଭାତ ଟିକେ ଖାଇଲି। ଖାଇଦିଅ ବେଲା ପୁରା ପେଟ୍ ଗରମ ହେଇଗଲା, ଭଲ୍ ନାଇଁ ଲାଗୁଥିଲା ବୋଲେ ରାତିରେ ଯାଇକରି ଭାତ ଟିକେ ଖାଇଛେଁ। ଏଇଟା ହଲ୍ଦି ଆଉ ଲଙ୍କାଗୁଣ୍ଡ ତେଲ ଥି ଏକା ପିଆଜ ଥି ମୁଇଁ ଯେନ୍ତା ଦେସି ହେନ୍ତା ଦେଇ ଦେଇଛେ। ହେନ୍ତା ଦେଲା ପରେ ଏଇଟା ଦେଖୁନ୍ ଭାଜୁଛେ। ତାପରେ ଟମାଟୋକେ ଚପ୍ କରିକିନା ଚପର ମେସିନ୍ ଥି ଟମାଟୋକେ ବି ଦେଇଦେଲା। ଟମାଟୋ ଗୁଟେ ଦେଇଛେ, ବେଶୀ ନାଇଁ ଦେଇ। ଆଜିକାଲି ଟମାଟୋ ବହୁତ ଖଟା ଲାଗୁଛେ। ଦେଖୁନ୍, ଟମାଟୋ ଦେଲା ପରେ ମସଲା ବଟା ଦିଆହେଇଛେ, ପିଆଜ, ରସୁଣ, ଅଦା ବଟା ଦିଆହେଇଛେ।
ଆଉ ସେଟାକେ ଦେଇକିନା ସେ ଭାଜବା ଫେର୍ ତାକେ। ପନିର୍କେ ଫେର୍ କେନ୍ତା ରେଡ଼ି କରୁଛେ କାଣା ଆଗ୍କେ ଫେର୍ ମୁଇଁ ଦେଖାବି ଆପଣଙ୍କୁ। ମୁଇଁ ବି ନାଇଁ ଦେଖି ଦେଖିକିରି ଏଇଟା ଭଏସ୍ ଦଉଛେଁ। ସେ ତାର୍ ହିସାବରେ ରନ୍ଧାବଢ଼ା କରିଛେ। ତାର୍ ହାତ ଷ୍ଟାଇଲ୍ଟା ତ ଆପଣମାନେ ଜାନିପାରିଥିବେ। ମୁଇଁ ଭିଡ଼ିଓରେ ନାଇଁ ଆସେ, ମୋତେ କାଣା କହେବେ ବୋଲି କହୁଥିଲା। ତାପରେ ଏଇଟା MDHର ମସଲା ଗୁଣ୍ଡ ବି ଦେଲାନ। ଏଇଟା ଏଥର କେତେ ଥର ହେଲାନ MDHର ମସଲା ଗୁଣ୍ଡ ଆଣୁଛନ୍, ଖାଉଛନ୍, ଭଲ୍ ଲାଗୁଛେ ବୋଲି କହୁଛନ୍। ଅଣ୍ଡା ତରକାରୀ ହେଲା କି ଏନ୍ତା ଅଲଗା କେନ୍ ସବଜିରେ ଏଇଟା ପନିରରେ ପହିଲା ଦିଆହେଇଛେ। ଏନ୍ତା ଦେଇକିନା ବି ରାନ୍ଧୁଛନ୍। MDHର ଭଲ୍ ଲାଗୁଛେ ବୋଲୁଛନ୍ ଆଉ ଦଉଛନ୍ ଏଇଟା। ଆଉ ଦେଖୁନ୍, ମସଲା ଭାଜି ହେଇ ଆଇଲାନ। ତାପରେ ଏଇଟା ଗାଈ ଘିଅ ଦଉଛନ୍ ଦୁଇ ଜଣ। ପ୍ରାୟ ସବୁ ଶେଖର ରାନ୍ଧଲା। ସ୍ୱାତି ବୋଧେ ପାଖେ ଠିଆ ଉଠିଥିଲା, କାଣା କରୁଥିଲା ମୁଇଁ ବି ନାଇଁ ଜାନି କିଛି। ଦିଆ ଥୁଆ କରୁଥିବା। ମତେ ତ ବିଲକୁଲ ଭଲ୍ ନାଗୁଥିଲା, ମୁଇଁ କିଛି ନାଇଁ ଜାନି ଏଇଟା। ଆଉ ସନ୍ତଲା ହେଇଥିଲା, ରୁଟି ଆଉ ସନ୍ତଲା। ଆଉ ମୁଇଁ ତରକାରୀ ଟିକେ ନ ଖାଇଲି। ମୁଇଁ ତ ଏତ୍କି ପନିର ରାତିରେ ବେଶୀ ଖାଇ ନାଇଁ ପାରେ। ଆଉ ପନିରକେ ସବୁକେ ଛାଣିଛେ, ଫ୍ରାଏ କରିଛେ। ଫେର୍ ଦେଖୁନ୍, ସବୁ ପନିରକେ ଏଇଟା ଫ୍ରାଏ କରୁଛେ ତେଲ ଥି ଭାଜମା। କମ୍ ତେଲ ଦେଲା କଢ଼େଇରେ ଆଉ ଫ୍ରାଏ କର୍ମା ବେଲା। ହଁ, ଠିକ୍ ଅଛେ। ବହୁତ ଦିନ ଆପଣମାନେ କହିଥିଲେ ମଝିରେ ନାଇଁ ଖାଉଥାଇ, ଫେର୍ ଏଇଟା କେନ୍ କେନ୍ ଦିନର ଗୋଟେ ଥିସି ରେସିପି ବୋଲେ ମୁଇଁ ଦେଖେଇ ଦେସି ବୋଲେ ସବୁଦିନ ଖାଉଛ। ହଁ, ସବୁଦିନ ନାଇଁ ଖାନ୍, କେନ୍ କେନ୍ ଦିନ ବାଇଚାନ୍ସ ଖାଏସନ୍। ଦେଖୁନ୍, ଟିକେ ଟିକେ ଛାଣଲା, ବେଶୀ ନାଇଁ ଛାନି, ଟିକେ ଟିକେ ଏନ୍ତା ଦେଇଦେଲା ଆଉ ଅଲଗେଇ ଦଉଛେ। ତାକେ ପେପରରେ ପୁରା ଚେପେଇକିନା ଫେର୍ ତରକାରୀରେ ପକାବା। ଯାହା ପନିର ସବୁକେ ଛାନି ଦଉଛେ ଦେଖୁନ୍, ଟିକେ ଟିକେ, ବେଶୀ ଲାଲ୍ ନାଇଁ କରି। ବେଶୀ ଲାଲ୍ କଲେ ଚେମଡ଼େଇ ଯାଏସି ବଏଲା। ଆଉ ଦେଖୁନ୍, ଇଆଡ଼େ ମସଲା ବି ରେଡ଼ି ହେଇ ଆଇଲାନ। ଆଉ ମସଲାରେ ଏଇଟା ଛାଣଲା ପନିରକେ ପକଉଛେ, ସବୁକେ ଲଟକି ଯାଇଛେ ଏଇଟା ଟିକେ ବାକି। ତାର ଚେହେରା କେତେବେଳେ ସ୍ୱାତିକେ କହିଥିଲି ଦେଖାବୁରେ, ନହେଲେ କାଁ କହିବେ ଆଉ କିଏ ରାନ୍ଧିଛେ ବୋଲି ଭାବବେ ବୋଲି କହୁଥିଲି। ଲେକିନ୍ ସବୁ ହିଁ ଶେଖରର ପ୍ରିପାରେସନ୍ ଏ। ବଢ଼ିଆ ରାନ୍ଧସି ରାନ୍ଧବାଟା। ଇ ବି ରାନ୍ଧସନ୍ କେତେବେଳେ ମୁଡ଼୍ ଥିଲେ ଯାଇକିନା ତାଙ୍କର୍, ନହେଲେ ଇଏ ବି ରାନ୍ଧି ଜାନସନ୍। ଲେକିନ୍ ଏବେ ନାଇଁ, ଏବେ ତ ସଭେ ଅଛୁ ବୋଲି ନାଇଁ ରାନ୍ଧବାର୍। କେତେବେଲେ ଏକଲା ଥିବେ ବୋଲେ ରାନ୍ଧବେ, ଆଉ ସଭେ ଥିଲେ ମୁଡ଼୍ ହେଲେ ବି ରାନ୍ଧସନ୍। ହେନ୍ତା ନାଇଁ କି ନି ରାନ୍ଧନ୍ ବୋଲି। କହେମା ତାଙ୍କୁ ଦିନେ ବି ରାନ୍ଧବାର୍ ଲାଗି କେବେ। ତାଙ୍କର୍ ମୁଡ଼୍ ନିହା ହୁଏ, ମୁଡ଼୍ ଯେବେ ହେବା ସେ ରାନ୍ଧବେ। ଦେଖୁନ୍, ପନିର୍କେ ଦେଲା ପରେ ମସଲାରେ ଭଲ୍ସେ ମିଶାଲା। ବେଶୀ ତେଲ ବି ନାଇଁ ପକେଇ, ଲେକିନ୍ ଘିଅ ଯେନ୍ ଦେଇଛେ କି ନି, ସେ ଘିଅ ଲାଗି ଦେଖିବେ ପୁରା ଯେନ୍ତାକି ସେ ଢାବା ଷ୍ଟାଇଲ୍ର ପୁରା ପନିର୍ ଏନ୍ତା ହେଇଥିସି। କିଛି ବେଶୀ ମସଲା ବି ନାଇଁ ଦେଇ। ଦେଖୁନ୍, ମସଲା ବଟା ଆଉ MDH ମସଲା ହେତ୍କି ଥି। ଆଉ ଯେତେ ଦରକାର ହେତ୍କି ପାଣି ଦେବା। ଦେଖୁନ୍, ପାଣି ଦେଇକିନା ଫୁଟାବା, ବେଶୀ ପାଣି ଦିଏନି। ଆଉ ତାର କେତେ ଥର ଘାଣ୍ଟୁଛେ ଦେଖୁନ୍। ଆମମାନେ ଛାଡ଼ି ଦେଇଥିସୁଁ, ସେ ପୁରା କଣ୍ଟିନ୍ୟୁ ଘାଣ୍ଟୁଥିସି, ହେଥିଲାଗି ବେଶୀ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଏନ୍ତା ପୁରା ଘାଣ୍ଟି ଘାଣ୍ଟିକିରି କରୁଥିସି। କଲର୍ ବି ବହୁତ ବଢ଼ିଆ ଆସିଛେ, ଢାବା ଷ୍ଟାଇଲ୍ର ପୁରା କଲର୍ ଆସିଛେ। ଦେଖୁନ୍, ଏବେ ଗାଈ ଘିଅ ବି ପଡ଼ିଛେ। ଦେଖୁନ୍, ଫୁଟି ହେଲାନ ବୋଲେ ଆପେ ଆପେ କେନ୍ତା କଲର୍ ଉପରକେ ଭାସି ଯାଉଛେ ପୁରା, ଯେନ୍ତା ଭାସି ହେନ୍ତା ଭାସୁଛେ। ଆଉ ତେଲ ବି, ତେଲ ନୁହେଁ ହେଟା ଘିଅ ଏ। କେନ୍ତା ଲାଗଲା ଆଜି ପନିର କହେବେ।